ନମସ୍କାର, ଜୟ ଜଗନ୍ନାଥ। 2024 ସାଧାରଣ ନିର୍ବାଚନକୁ ଆଉ କିଛି ଦିନ ବାକି ଥିଲାବେଳେ ସବୁ ରାଜନୈତିକ ଦଳ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିସାରିଲେଣି। ଓଡ଼ିଶାରେ ବିଗତ 25 ବର୍ଷ ଧରି ନବୀନ ବାବୁ ଶାସନ କରୁଛନ୍ତି। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଓଡ଼ିଶାର ନାଁ କରିଛନ୍ତି। ଓଡ଼ିଶା କହିଲେ ମହାପ୍ରଭୁ ଜଗନ୍ନାଥ ଓ ନବୀନ ବାବୁଙ୍କ ନାମରେ ଜଣାଯାଏ। ହେଲେ ଲୋକେ ଏଥର କାହାକୁ ଦେଖି ଭୋଟ ଦେବେ? କାହା ଉପରେ ଭରସା କରିବେ? ନବୀନ ବାବୁ, ପାଣ୍ଡିଆନ ବାବୁ ନା ସ୍ଥାନୀୟ ନେତା? ଏବେ କାହିଁକି ଏପରି ପ୍ରଶ୍ନ ଉଠୁଛି? ଚାଲନ୍ତୁ ସେ ବିଷୟ ଜାଣିବା। ପ୍ରଥମେ ଜାଣିବା ଆପଣ ଭୋଟ କାହିଁକି ଦେବେ, ଭୋଟ ଦେଲେ ଆପଣଙ୍କର ଲାଭ କ'ଣ? ପୂର୍ବରୁ ଗୋଟେ ଛୋଟ ରିକ୍ୱେଷ୍ଟ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ ଆଉ ଗୋଟେ ଲାଇକ୍ କରିଦିଅନ୍ତୁ। ଭାରତର ସମ୍ବିଧାନ ଅନୁସାରେ ଭୋଟ ଦେବା ହେଉଛି ଜଣେ ବ୍ୟକ୍ତିର ମୌଳିକ ଅଧିକାର। ଭୋଟ ଦେଇ ଜଣେ ବ୍ୟକ୍ତି ମନ ମୁତାବକ ପୁରୁଣା ପ୍ରାର୍ଥୀ କିମ୍ବା ନୂଆ ପ୍ରାର୍ଥୀ ବାଛିପାରିବେ। ଭୋଟିଂ ଦ୍ୱାରା ଗଣତନ୍ତ୍ର ରକ୍ଷା ହୋଇପାରିବ ଏବଂ ଆଗକୁ ବଢ଼ିପାରିବ। ଭାରତରେ ଭୋଟ ଦେବାର ବୟସ ସୀମା 18 ବର୍ଷ। ନିର୍ବାଚନରେ ବିଜୟ ଦଳ ସରକାର ଗଢ଼େ ଏବଂ ଲୋକଙ୍କ ପାଇଁ ବିଭିନ୍ନ ଯୋଜନା ଆଣେ। ଲୋକଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, ଅର୍ଥନୀତି କିପରି ଆଗକୁ ବଢ଼ିବ ତା ପାଇଁ ପଦକ୍ଷେପ ନିଏ। ପ୍ରାକୃତିକ ବିପର୍ଯ୍ୟୟ, ବନ୍ୟା, ବାତ୍ୟା, ମରୁଡ଼ି ଏବଂ ଭୂମିକମ୍ପ ସମୟରେ ଲୋକଙ୍କୁ ସହାୟତା କରେ। ବିଭିନ୍ନ ଶିଳ୍ପ ସଂସ୍ଥା କରି ଲୋକଙ୍କୁ ରୋଜଗାର ଦିଏ। ଫଳରେ ଲୋକେ ଲାଭବାନ ହୁଅନ୍ତି। ତାହେଲେ ଓଡ଼ିଶାରେ ଏସବୁ ହେଉଛି କି? କିନ୍ତୁ ଓଡ଼ିଶା ରାଜନୀତିରେ ପ୍ରତିଦିନ କିଛି ନା କିଛି ହେଉଛି। କେତେବେଳେ ପାଣ୍ଡିଆନ ବାବୁଙ୍କୁ କ୍ୟାବିନେଟ୍ ପାହ୍ୟା ତ କେତେବେଳେ ଜନବିରୋଧୀ କହି ବିଜେଡି ନେତାଙ୍କୁ ଦଳରୁ ବିଦା, ତ ଆଉ କେତେବେଳେ ନବୀନ ବାବୁ ନିଜ ଦଳର ବ୍ୟାଚ୍ ଲଗାଇବାକୁ ବି ରାଜି। ଏତେ ସବୁ ଦ୍ୱନ୍ଦ୍ୱ ଭିତରେ ଆପଣ କାହା ଉପରେ ଭରସା କରିବେ? ଯଦି ନବୀନ ବାବୁଙ୍କ କଥା କହିବା, ସେ ଲଗାତାର 25 ବର୍ଷ ଧରି ଓଡ଼ିଶାକୁ ଶାସନ କରୁଛନ୍ତି। ସରଳ ଜୀବନଯାପନ ସହ ଲଗାତାର ଓଡ଼ିଶାର ଉନ୍ନତି ପାଇଁ କାମ କରୁଛନ୍ତି। ଜାତୀୟ ଅନ୍ତର୍ଜାତୀୟ ସ୍ତରରେ ଅନେକ ପୁରସ୍କାର ପାଇଛନ୍ତି। ବିରୋଧୀଙ୍କ ପ୍ରବଳ ବିରୋଧ ଅଭିଯୋଗ ସତ୍ତ୍ୱେ ବି ସେ କାହା ବିରୁଦ୍ଧରେ ପାଟି ଖୋଲିନାହାନ୍ତି। ସ୍ୱଚ୍ଛ ଏବଂ ନିର୍ମଳ ଭାବମୂର୍ତ୍ତି ପାଇଁ ସେ ବେଶ୍ ପରିଚିତ। ଶହ ଶହ ଯୋଜନା ଓ ସ୍କିମ୍ କରି ଲୋକଙ୍କ ଉନ୍ନତି ପାଇଁ ଚେଷ୍ଟା କରିଛନ୍ତି। ଓଡ଼ିଶା ଇତିହାସରେ ସେ ଅପରାଜେୟ ନେତା ଭାବେ ସ୍ଥାନ ପାଇଛନ୍ତି। କିନ୍ତୁ ଏବେ କିଛି ଦିନ ହେଲା ତାଙ୍କର ଲୋକପ୍ରିୟତା କମିଛି। ତାଙ୍କଠାରେ ଆଉ ସେହି ଉତ୍ସାହ ବି ଦେଖିବାକୁ ମିଳୁନି। ପାଣ୍ଡିଆନଙ୍କ ଜିଲ୍ଲା ଗସ୍ତ କାର୍ଯ୍ୟକ୍ରମ ପରେ ତାଙ୍କର ବହୁତ କ୍ଷତି ହେଉଛି। ଦଳ ଭିତରେ ବି ବିଶୃଙ୍ଖଳା ଦେଖାଦେଇଛି। ଦଳରୁ ଜଣକ ପରେ ଜଣେ ବରିଷ୍ଠ ନେତା ବିଦା ହେଉଛନ୍ତି। ଆଉ ଯେଉଁମାନେ ଟାଣୁଆ ନେତା ଅଛନ୍ତି, ସେମାନଙ୍କୁ ବି ଚୁପ୍ କରାଯାଉଛି। ଏଭଳି ସ୍ଥିତିରେ ବିରୋଧୀମାନେ କହୁଛନ୍ତି, ନବୀନ ବାବୁ ନିଜ ଦଳର ବ୍ୟାଚ୍କୁ ବି କାଢ଼ି ଫିଙ୍ଗି ଦେଉଛନ୍ତି। ତାଙ୍କର ମାନସିକ ସ୍ଥିତି ଠିକ୍ ନାହିଁ। ତେବେ କିପରି ସେ ରାଜ୍ୟ ଶାସନ କରିବେ? ତାଙ୍କର ବୟସ ହୋଇଗଲାଣି। ସେ ଆଉ ରାଜନୀତି ପାଇଁ ଫିଟ୍ ନୁହନ୍ତି। ସେ ରାଜନୀତିରୁ ସନ୍ନ୍ୟାସ ନେଇ ନିଜ ଦେହର ଯତ୍ନ ନେବା ଦରକାର। ସେହିପରି ଯଦି ସ୍ଥାନୀୟ ନେତାମାନଙ୍କ କଥା ଦେଖିବା, ଆଗରୁ ଯେଉଁମାନଙ୍କୁ କୁହାଯାଉଥିଲା ବିଜେଡ଼ିର ଭବିଷ୍ୟତ ଆଉ ଉତ୍ତରାଧିକାରୀ, ଏବେ ସେମାନେ ଯେମିତି ଅଦୃଶ୍ୟ ହୋଇଯାଇଛନ୍ତି। କେଉଁଠି ବି ସେମାନଙ୍କୁ ଦେଖିବାକୁ ମିଳୁନି। ଯେମିତି ସେମାନଙ୍କ କ୍ଷମତା ସବୁ ଛଡ଼ାଇ ନିଆଯାଇଛି। ନିଜ ଇଚ୍ଛାରେ ଗୋଟିଏ ମିଟିଂ ବି କରିପାରୁନାହାନ୍ତି। ନବୀନଙ୍କୁ ସାକ୍ଷାତ କରିବା ତ ଦୂରର କଥା, ନବୀନ ନିବାସକୁ ବି ଯିବାକୁ ପରମିସନ୍ ମିଳୁନି। ନା କହିପାରୁଛନ୍ତି ନା ସହିପାରୁଛନ୍ତି। କିଛି ନେତା ଦଳ ଡେଇଁବାକୁ ବି ପ୍ରସ୍ତୁତି କଲେଣି। ସେମିତିରେ ଦେଖିବାକୁ ଗଲେ ବିଜେଡ଼ିର ଅନେକ ନେତାଙ୍କ ବିରୁଦ୍ଧରେ ଅପରାଧିକ ମାମଲା ରହିଛି। ଶ୍ରୀକାନ୍ତ ସାହୁ, ଅରୁଣ ସାହୁ, ପ୍ରମିଳା ମଲ୍ଲିକଙ୍କ ଭଳି ଆହୁରି ଅନେକ ନେତା ଅଛନ୍ତି, ଯାହା ଦଳ ପାଇଁ ବେଶ ନକାରାତ୍ମକ ପ୍ରଭାବ ପକାଉଛି। ଏଭଳି ସ୍ଥିତିରେ ସ୍ଥାନୀୟ ନେତା କିଭଳି ଲୋକଙ୍କ ପାଖକୁ ଯିବେ, କିପରି ଭୋଟ ମାଗିବେ? ସେହିପରି ଯଦି ପାଣ୍ଡିଆନଙ୍କ କଥା ଦେଖିବା, ସେ ଏବେ ୱାନ୍ ମ୍ୟାନ୍ ଆର୍ମି। ସେ ନା କେଉଁ ନେତା, ନା କେଉଁ ମନ୍ତ୍ରୀ, ନା କେଉଁ ଏମ୍ଏଲ୍ଏ କାହାକୁ ବି ଶୁଣୁନାହାନ୍ତି, ବରଂ ତାଙ୍କ ଅଣ୍ଡରରେ ସମସ୍ତଙ୍କୁ କାମ କରାଉଛନ୍ତି। ନିଜ ଇଚ୍ଛା ଅନୁସାରେ ନିଷ୍ପତ୍ତି ନେଉଛନ୍ତି। ନିଜ ଇଚ୍ଛା ଅନୁସାରେ ଆକାଶ ମାର୍ଗରେ ବୁଲୁଛନ୍ତି। କାହାକୁ କେଉଁ ପଦବୀ ଦିଆଯିବ, କିଏ କେଉଁ ଆସନରେ ରହିବ, କିଏ ଦଳକୁ ଆସିବ ଆଉ କିଏ ଦଳରୁ ତଡ଼ା ଖାଇବ, ସବୁ ପାଣ୍ଡିଆନ ବାବୁ ଠିକ୍ କରୁଛନ୍ତି। ଯେଉଁ କାମ ବର୍ଷ ବର୍ଷ ଧରି ହେଇପାରୁନଥିଲା, ତାହା ପାଣ୍ଡିଆନ ବାବୁ ଶୁଣିବା ମାତ୍ରେ ହେଇଯାଉଛି। ଅଫିସରମାନେ ନେତାଙ୍କୁ ଯେତିକି ଡରୁନାହାନ୍ତି, ପାଣ୍ଡିଆନ ବାବୁଙ୍କୁ ସେତିକି ଡରୁଛନ୍ତି। କୁହାଯାଉଛି, ନବୀନ ବାବୁଙ୍କ ସଫଳତା ପଛରେ ପାଣ୍ଡିଆନଙ୍କ ହାତ ଅଛି। ଓଡ଼ିଶାରେ ଯେତିକି ଯୋଜନା ହେଉଛି, ସବୁ ତାଙ୍କରି ମାଷ୍ଟର ପ୍ଲାନରେ ହେଉଛି। ନେତାମାନେ ବି ଖୋଲାଖୋଲି ମଞ୍ଚରେ କହିସାରିଛନ୍ତି ଯେ ନବୀନ ବାବୁ ନାମମାତ୍ର ମୁଖ୍ୟମନ୍ତ୍ରୀ ଆଉ ପାଣ୍ଡିଆନ ହେଉଛନ୍ତି ଅସଲି ମୁଖ୍ୟମନ୍ତ୍ରୀ। ତେବେ ଦେଖାଯାଉ, ଏସବୁ ଭିତରେ ଲୋକ କାହାକୁ ଦେଖି ଭୋଟ ଦେଉଛନ୍ତି। କମେଣ୍ଟରେ ନିଶ୍ଚିତ ଜଣାନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖିଥିବାରୁ ବହୁତ ଧନ୍ୟବାଦ। ରହୁଛି, ନମସ୍କାର।